ପରିବେଶର ସନ୍ତୁଳନକୁ ସୁରକ୍ଷିତ ରଖିବା ପାଇଁ ବିଭିନ୍ନ ଜାତିର ପ୍ରାଣୀ ଉଦ୍ଭିଦର ସହାବସ୍ଥାନକୁ ଜୈବ ବିବିଧତା କୁହାଯାଏ। ବନ୍ୟଜୀବ ବିଜ୍ଞାନୀ ରେମଣ୍ଡ ଏଫ୍ ଦାସମାନ ପ୍ରଥମେ ଜୈବ ବିବିଧତା ଶବ୍ଦ ଗଠନ କରିଥିଲେ। ପରବର୍ତ୍ତୀ ସମୟରେ ଡବ୍ଲ୍ୟୁ ଡି ରୋଜେନ୍ 1985 ମସିହାରେ ଏକ ଜାତୀୟ ସଭାରେ ଏହି ଶବ୍ଦ ବ୍ୟବହାର କରିଥିଲେ। ଏକ ସଂଜ୍ଞା ଅନୁସାରେ ଜୈବ ବିବିଧତା ହେଉଛି ବିଭିନ୍ନ ପରିସଂସ୍ଥାମାନଙ୍କର ଉପସ୍ଥିତ ଜୀବମାନଙ୍କ ମଧ୍ୟରେ ଥିବା ଆପେକ୍ଷିକ ବିବିଧତାର ଏକ ମାପ। ସୃଷ୍ଟିର ଆରମ୍ଭରୁ ଏକକୋଷୀ ଜୀବର ଉଦ୍ଭବ ସର୍ବପ୍ରଥମେ ହୋଇଥିଲା। ପରବର୍ତ୍ତୀ ସମୟରେ ବିବର୍ତ୍ତନ ଦ୍ୱାରା ଏକକୋଷୀରୁ ବହୁକୋଷୀ ଜୀବର ସୃଷ୍ଟି ହୋଇଥିଲା। ପୃଥିବୀ ପୃଷ୍ଠରେ 3.5 ଲକ୍ଷ ବର୍ଷ ତଳେ ଜୀବ ସୃଷ୍ଟି ହୋଇଥିବାରୁ ଅନୁମାନ କରାଯାଏ। ବର୍ତ୍ତମାନ ପୃଥିବୀରେ ଅନେକ ଜାତିର ଜୀବ ଥିବାର ବୈଜ୍ଞାନିକମାନେ ଚିହ୍ନଟ କରିଛନ୍ତି। ଅଧିକ ସଂଖ୍ୟକ ଅଧିକ ପ୍ରକାର ଜୀବ ଦେଖାଯାଉଥିବା ଅଞ୍ଚଳକୁ ବିବିଧତାର ଉଷ୍ମ ଅଞ୍ଚଳ କୁହାଯାଏ। ଡକ୍ଟର ନର୍ମାନ ମାୟରସ୍ ସର୍ବପ୍ରଥମେ ଏହି ଉଷ୍ମ ଅଞ୍ଚଳଗୁଡ଼ିକ ଚିହ୍ନଟ କରିଥିଲେ। ଏକ ଆକଳନ ଅନୁସାରେ ଏପର୍ଯ୍ୟନ୍ତ 1.5 ନିୟୁତ ଜାତିର ଉଦ୍ଭିଦ, ପ୍ରାଣୀ ଓ ଅଣୁଜୀବକୁ ମଣିଷ ପରୀକ୍ଷଣ ଓ ନାମକରଣ ଏବଂ ଶ୍ରେଣୀଭୁକ୍ତ କରିସାରିଛି। ଜାତିସଂଘ ପରିବେଶ କାର୍ଯ୍ୟକ୍ରମ UNEP ଦ୍ୱାରା 1995 ମସିହାରେ ବିଶ୍ୱ ଜୈବ ବିବିଧତା ଆକଳନ ବା ଗ୍ଲୋବାଲ ବାୟୋଡିଭର୍ସିଟି ଆସେସମେଣ୍ଟ ଅନୁସାରେ ଆହୁରି ପ୍ରାୟ 13.6 ନିୟୁତ ସଂଖ୍ୟକ ଜୀବ ପୃଥିବୀରେ ପୃଷ୍ଠରେ ଅଛନ୍ତି। ଚାଲନ୍ତୁ ଆହୁରି ଅଧିକ କିଛି ଜୈବ ବିବିଧତା ବିଷୟରେ ଜାଣିବା। ସାଧାରଣତଃ ବିଷୁବରେଖାର ନିକଟବର୍ତ୍ତୀ ଅଞ୍ଚଳ ଜୈବ ବିବିଧତାର ପ୍ରାଚୁର୍ଯ୍ୟ ଅଧିକ ଦେଖିବାକୁ ମିଳିଥାଏ। ମେରୁ ଅଞ୍ଚଳ ପାଖାପାଖି ଏହା କମି କମି ଯାଏ। ପୃଥିବୀରେ ମୁଖ୍ୟତଃ 12ଟି ଦେଶ Brazil, Colombia, Ecuador, Peru, Madagascar, Zaire, Australia, ଚୀନ, ଭାରତ, ଇଣ୍ଡୋନେସିଆ ଏବଂ ମାଲେସିଆରେ ସମସ୍ତ ଜୀବଜାତିର 60ରୁ 70% ଉପଲବ୍ଧି ହୋଇଥାଏ। ଏ ସମସ୍ତ ଦେଶମାନଙ୍କୁ ବିଶାଳ ଜୈବ ବିବିଧତା ଦେଶ ଭାବେ ଉଲ୍ଲେଖ କରାଯାଇଛି। ଏକ ଆକଳନ ଅନୁସାରେ ବ୍ରାଜିଲର ଆଣ୍ଟାର୍କଟିକା ଜଙ୍ଗଲରେ ପ୍ରାୟ 20,000ରୁ ଅଧିକ ଉଦ୍ଭିଦ ଜାତି ଏବଂ 1350 ମେରୁଦଣ୍ଡୀ ପ୍ରାଣୀ ଓ ନିୟୁତ ନିୟୁତ କୀଟପତଙ୍ଗ ବାସ କରନ୍ତି, ଯାହାକି ଜୈବ ବିବିଧତାର ଏକ ଉଷ୍ମ ଅଞ୍ଚଳ ଭାବେ ପରିଚିତ। ଆମ ଦେଶ ଭାରତ କଥା ଯଦି ଚିନ୍ତା କରିବା, ରାଜସ୍ଥାନ ଠାରୁ ମେଘାଳୟ, ଜାମ୍ମୁ କାଶ୍ମୀର ଠାରୁ କେରଳ ପର୍ଯ୍ୟନ୍ତ ଜୈବ ବିବିଧତା ଭିନ୍ନ ଭିନ୍ନ। ଭାରତର ପୂର୍ବ ଉପକୂଳରେ ଅବସ୍ଥିତ ଆମ ରାଜ୍ୟ ଓଡ଼ିଶା ଜୈବ ବିବିଧତାରେ ଭରପୁର। ଏହାର ମାଇଲ ମାଇଲ ବ୍ୟାପୀ ସମୁଦ୍ର, ଜଙ୍ଗଲ, ନଦୀ, ନାଳ ଆଦି ଆର୍ଦ୍ରଭୂମି, ତୃଣଭୂମି, ଲୁଣା ଜଙ୍ଗଲ ଦ୍ୱାରା ସମୃଦ୍ଧ। ଓଡ଼ିଶାର ମୋଟ 39ରୁ 31 ଭାଗ ଆର୍ଦ୍ର ପୂର୍ଣ୍ଣମୋଚ, ଶୁଷ୍କ ପୂର୍ଣ୍ଣମୋଚ, ଆର୍ଦ୍ର ପୂର୍ଣ୍ଣମୋଚ, ଶୁଷ୍କ ପର୍ଣ୍ଣମୋଚ, ଅର୍ଦ୍ଧ ଚିରହରିତ ବୃକ୍ଷ ପରି 19 ପ୍ରକାର ଜଙ୍ଗଲରେ ପରିପୂର୍ଣ୍ଣ। ଭାରତରେ ଦେଖାଯାଉଥିବା ମୋଟ ଲୁଣା ଜଙ୍ଗଲ 5.17 ଭାଗ ରହିଛି। ଆମ ରାଜ୍ୟ ଓଡ଼ିଶାରେ ମଧ୍ୟ ପାହାଡ଼ିଆ ଅଞ୍ଚଳ ଜୈବ ବିବିଧତା ଉପକୂଳରେ ସନ୍ତସନ୍ତିଆ ଅଞ୍ଚଳଠାରୁ ଅନେକ କିଛି ଭିନ୍ନ। ମୋଟାମୋଟି ଭାବରେ କହିଲେ ମଣିଷ ସମାଜରେ ଜୀବନଶୈଳୀ ଓ ଅର୍ଥନୀତି ପ୍ରକୃତି ଏହି ଜୈବ ବିବିଧତା ଯୋଗୁଁ ସବୁବେଳେ ପରିପୁଷ୍ଟ ହୋଇ ଆସୁଛି। ଓଡ଼ିଶା ଜୈବ ବିବିଧତା କ୍ଷେତ୍ରରେ ସମୃଦ୍ଧ। ଏଠାରେ 18ଟି ଅଭୟାରଣ୍ୟ, 2ଟି ଜାତୀୟ ପାର୍କ, 86ଟି ପ୍ରଜାତିର ସ୍ତନ୍ୟ ପ୍ରାଣୀ, 4073 ପ୍ରକାର ପକ୍ଷୀ, 2720 ପ୍ରକାର ଉଦ୍ଭିଦ, 110 ପ୍ରକାର ସରୀସୃପ, 20 ପ୍ରକାର ଉଭୟଚର ଜୀବ ଆମ ରାଜ୍ୟରେ ବସବାସ କରୁଛନ୍ତି। ଜାତିସଂଘ ଖାଦ୍ୟ ଓ କୃଷି ସଂଗଠନ FAO ଜୈବ ବିବିଧତା ତାଲିକାରେ ଦେଶର ଏକମାତ୍ର ସ୍ଥାନ ଓଡ଼ିଶାର କୋରାପୁଟ ଜିଲ୍ଲାକୁ ଚିହ୍ନଟ କରାଯାଇଛି। ଏସିଆ ମହାଦେଶର ସର୍ବବୃହତ ଆର୍ଦ୍ରଭୂମି ଚିଲିକାରେ 480 କିଲୋମିଟର ଦୀର୍ଘ ଉପକୂଳ ଓଡ଼ିଶାର ଜୈବ ବିବିଧତାରେ ପେଣ୍ଠସ୍ଥଳ। ପ୍ରାକୃତିକ ଉତ୍କୃଷ୍ଟତାର ଭରପୁର ଏହି ସ୍ଥାନ ସବୁ 5174ରୁ ଉର୍ଦ୍ଧ୍ୱ ଜାତିର ଉଦ୍ଭିଦ ଓ କବକଙ୍କର ଘର, ଯେଉଁଥିରେ ରହିଛନ୍ତି 2800 ଉଦ୍ଭିଦଙ୍କର ପ୍ରଜାତି, 300 ପ୍ରଜାତିର ଘାସ, 153 ପ୍ରଜାତିର ଅର୍କିଡ୍, 7 ପ୍ରଜାତିର ସାମୁଦ୍ରିକ ଘାସ, 30 ପ୍ରଜାତିର ଖାଦ୍ୟ ଉପଯୋଗୀ ଜଙ୍ଗଲୀ ଛତୁ, 300 ପ୍ରଜାତିର ଫସଲ ଉଦ୍ଭିଦ, 500 ପ୍ରଜାତିର ଔଷଧୀୟ ବୃକ୍ଷ। ଏହା ମଧ୍ୟରୁ 24ଟି ପ୍ରଜାତିର ଏଣ୍ଡେମିକ୍ ଓଡ଼ିଶାରେ ଦେଖାଯାଏ। 114 ପ୍ରଜାତିର ସ୍ତନ୍ୟପ୍ରାଣୀ ପଶୁ, 537 ପ୍ରଜାତିର ପକ୍ଷୀ, 29 ପ୍ରଜାତିର ଉଭୟଚର ପ୍ରାଣୀ, 131 ପ୍ରଜାତିର ସରୀସୃପ, 800 ପ୍ରଜାତିର ମାଛ, 112 ପ୍ରଜାତିର ବୁଢ଼ିଆଣୀ ଓ 102 ପ୍ରଜାତିର କଙ୍କି ଦେଖିବାକୁ ମିଳେ। ଆମ ରାଜ୍ୟକୁ ପ୍ରତିବର୍ଷ ମାଇଲ ମାଇଲ ଦୂରରୁ କଇଁଛ ଆସନ୍ତି ଅଣ୍ଡା ଦେବା ପାଇଁ। ସଙ୍କଟାପନ୍ନ ସ୍ଥିତିରେ ଥିବା ଅଲିଭ ରିଡେଲ୍ ସାମୁଦ୍ରିକ କଇଁଛ ମୋଟ 8ଟି ପ୍ରଜାତିର ସାମୁଦ୍ରିକ କଇଁଛମାନଙ୍କ ମଧ୍ୟରୁ ଅଲିଭ ରିଡେଲ୍ ଗୋଟିଏ ପ୍ରଜାତି, ଯେଉଁମାନେ ପ୍ରାଚୀନ ସମୟରୁ ପୃଥିବୀର ଅବସ୍ଥାନ କରୁଛନ୍ତି ବୋଲି ବିଶ୍ୱାସ କରାଯାଏ। ବିଶ୍ୱର 100 ଭାଗରୁ 50 ଭାଗ ଅଲିଭ ରିଡେଲ୍ କଇଁଛ ଓଡ଼ିଶା ଉପକୂଳରେ ହିଁ ଦେଖାଯାଆନ୍ତି। ଅଲିଭ ରିଡେଲଙ୍କ ଏହି ଅଦ୍ଭୁତପୂର୍ବ ସାମୂହିକ ଅଣ୍ଡାଦାନ ପାଇଁ ଓଡ଼ିଶା ଖୁବ୍ ଆଗରେ ରହିଛି। ଏକ ଆକଳନ ଅନୁଯାୟୀ ଓଡ଼ିଶାରେ 7ଟି ପ୍ରଜାତିର ଡଲଫିନ୍ ଥିବାର ପ୍ରମାଣ ରହିଛି। ଇରାବାଡି ଡଲଫିନ୍ ସେଥିମଧ୍ୟରୁ ଗୋଟିଏ ବିଲୁପ୍ତ ପ୍ରାୟ ଡଲଫିନ୍ ପ୍ରଜାତି, ଯାହା କେବଳ ଚିଲିକାରେ ହିଁ ଦେଖିବାକୁ ମିଳିଥାଏ। ଦକ୍ଷିଣ ଓଡ଼ିଶାରେ ଦେଖାଯାଉଥିବା କୃଷ୍ଣସାର ମୃଗ ଆଉ ଏକ ସଙ୍କଟାପନ୍ନ ପ୍ରାଣୀ, ଯାହା କେବଳ ରାଜ୍ୟର ଗଞ୍ଜାମ ଜିଲ୍ଲାରେ ଚାଷ ଜମିମାନଙ୍କରେ ଦେଖିବାକୁ ମିଳନ୍ତି। ଓଡ଼ିଶାର ଜୈବ ବିବିଧତା, ଉଦ୍ଭିଦ ଓ ପ୍ରାଣୀ ସମାଜର ସୁରକ୍ଷା ସଂରକ୍ଷଣ କରିବା ପାଇଁ ଆମ ରାଜ୍ୟ ସରକାର ସୃଷ୍ଟି କରିଛନ୍ତି 18ଟି ଅଭୟାରଣ୍ୟ। ପ୍ରତିବର୍ଷ 8 ଲକ୍ଷରୁ ଉର୍ଦ୍ଧ୍ୱ ପ୍ରଜାତିର ବିଦେଶୀ ପକ୍ଷୀଙ୍କର ଆଶ୍ରୟସ୍ଥଳୀ ହେଉଥିବା ଚିଲିକା ପପୁଆ ନ୍ୟୁଗିନି ପରେ ଜୈବ ବିବିଧତା ଦୃଷ୍ଟିରୁ ବିଶ୍ୱର ଦ୍ୱିତୀୟ ବୃହତ୍ତମ ଲୁଣା ଜଙ୍ଗଲ ଭିତରକନିକା ୟୁନେସ୍କୋର ରାମସର ସାଇଟ୍ କ୍ଷେତ୍ର ଭାବେ ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ଆର୍ଦ୍ରଭୂମି। ଓଡ଼ିଶାର ଆଉ ଚାରୋଟି ରାମସର ସାଇଟ୍ ସାତକୋଶିଆ ଗଣ୍ଡ, ହୀରାକୁଦ ଜଳଭଣ୍ଡାର ଆର୍ଦ୍ରଭୂମି ଭାବେ ସ୍ୱତନ୍ତ୍ର ଗୁରୁତ୍ୱ ବହନ କରନ୍ତି। ବିଭିନ୍ନ ଚଢ଼େଇ ପ୍ରଜାତି ପାଇଁ ଚିଲିକାର ନଳବନ, ମଙ୍ଗଳାଯୋଡ଼ି, ଭିତରକନିକା, ଚନ୍ଦକା, ସାତକୋଶିଆ, ସୁନାବେଡ଼ା, ଶିମିଳିପାଳ ଆଦି ଅଭୟାରଣ୍ୟରେ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ସାତକୋଶିଆର ଧୂସର କୋଚିଲାଖାଇଠାରୁ ନେଇ ଭିତରକନିକାର ପ୍ରସିଦ୍ଧ ମାନସୁପିଠ, ଶିମିଳିପାଳର ଶାଗୁଆ କପୋତ ବା ଗ୍ରୀନ୍ ପିଜନ୍ ପର୍ଯ୍ୟନ୍ତ ଓଡ଼ିଶାର ପକ୍ଷୀ ସମୂହ ଏହାର ସ୍ୱତନ୍ତ୍ର ଜୈବ ବିବିଧତାର ପ୍ରମାଣ ଓ ପରିଚୟ। ମୟୂରଭଞ୍ଜ ଜିଲ୍ଲାର 2750 ବର୍ଗ କିଲୋମିଟର ଅବସ୍ଥିତ ଶିମିଳିପାଳ ଏକାଧାରରେ ଏକ ଅଭୟାରଣ୍ୟ, ଜୈବମଣ୍ଡଳ, ବ୍ୟାଘ୍ର ପ୍ରକଳ୍ପ, ପ୍ରସ୍ତାବିତ ଜାତୀୟ ଉଦ୍ୟାନ, 5 ପ୍ରକାର ଜଙ୍ଗଲ, 12ଟି ନଦୀ, 1352 ପ୍ରଜାତିର ଉଦ୍ଭିଦ, 361ରୁ ଉର୍ଦ୍ଧ୍ୱ ଜାତିର ପକ୍ଷୀ, 55 ଜାତିର ସ୍ତନ୍ୟପ୍ରାଣୀ, 62 ପ୍ରଜାତିର ସରୀସୃପ ପରି ଅନେକ ଜୀବଙ୍କ ଘର ଶିମିଳିପାଳ। ଏସିଆ ମହାଦେଶର ଦ୍ୱିତୀୟ ବୃହତ୍ତମ ଜୈବମଣ୍ଡଳ। କୃଷ୍ଣକାୟ ମହାବାଳଙ୍କଠାରୁ ଆରମ୍ଭ କରି ସ୍ଥାନୀୟ ଏରିଆ ମ୍ୟାଗ୍ନେସିସ୍ ଠାରୁ ଅର୍କିଡ୍ ପର୍ଯ୍ୟନ୍ତ ଶିମିଳିପାଳର ଜୈବ ବିବିଧତା ଓଡ଼ିଶା ପାଇଁ ଏକ ବରଦାନ। ଓଡ଼ିଶାର ଜୈବ ବିବିଧତା ମାନ ବୃଦ୍ଧି କରିବା ପାଇଁ, ବିଭିନ୍ନ ଇକୋସିଷ୍ଟମର ଉନ୍ନତି ପାଇଁ ଓଡ଼ିଶାର ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଏମିତିକି ଘଡ଼ିଆଳ ଓ ଅଲିଭ ରିଡେଲ୍ ସୁରକ୍ଷା ପାଇଁ ସାତକୋଶିଆ, ଦେବୀ, ଋଷିକୁଲ୍ୟା ପରି ସ୍ଥାନମାନଙ୍କରେ ମାଛ ଧରିବା ଉପରେ କଟକଣା ଜାରି କରାଯାଇଛି। 2021 ମସିହାର ଜଙ୍ଗଲର ସର୍ବେକ୍ଷଣ ତଥ୍ୟ ଅନୁଯାୟୀ ଓଡ଼ିଶାର ଲୁଣା ଜଙ୍ଗଲର ପରିମାଣ 8.34 ବର୍ଗ କିଲୋମିଟର ଓ ସାଧାରଣ ଜଙ୍ଗଲର ପରିମାଣ ପ୍ରାୟ 537 ବର୍ଗ କିଲୋମିଟରକୁ ବୃଦ୍ଧି ପାଇଛି। ବିଶ୍ୱରେ ମାନବ ସମାଜ ତିଷ୍ଠି ରହିବା ନିମନ୍ତେ ଜୈବ ବିବିଧତାର ଆବଶ୍ୟକ ଅପରିହାର୍ଯ୍ୟ। ପୃଥିବୀର ପରିବର୍ତ୍ତନ ପରିସ୍ଥିତିରେ ଜୈବ ବିବିଧତାର ସୁରକ୍ଷା ସଂରକ୍ଷଣ ଏକାନ୍ତ ଆବଶ୍ୟକ। ଏଥିପାଇଁ 2002 ମସିହାରେ ଜୈବ ବିବିଧତା ଆଇନ ଆମ ଦେଶରେ ପ୍ରଣୟନ କରାଯାଇଛି। ସ୍ୱସ୍ଥାନୀୟ ବହିସ୍ଥାନୀୟ ସଂରକ୍ଷଣ ପଦ୍ଧତି ମାଧ୍ୟମରେ ଅବଲମ୍ବନ କରି ଜୈବ ବିବିଧତାକୁ ସୁରକ୍ଷା ଦିଆଯାଉଛି।